ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ଆଧାର କାର୍ଡ ରହିବା ଆବଶ୍ୟକ ଥିବାବେଳେ ଏଥିରେ ମୋବାଇଲ ନମ୍ବର ଲିଙ୍କ ହେବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେଣୁ ଆଧାର ଅପଡେଟ୍ କରିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାତିରୁ ଲମ୍ବା ଧାଡ଼ି କରି ଛିଡ଼ା ହେଉଛନ୍ତି ମହିଳା। ଅନେକ ନିଜ ଆଧାର ଅପଡେଟ୍ କରୁଥିବା ବେଳେ ଅନେକ ମହିଳା ଖରା ବର୍ଷାରେ ହନ୍ତସନ୍ତ ହେବା ସହିତ ଖାଲି ହାତରେ ଫେରୁଛନ୍ତି। ତେବେ ସରକାର ଏହି ଅସୁବିଧାକୁ ହୃଦବୋଧ କରି ଗ୍ରାମାଞ୍ଚଳରେ ସୁଭଦ୍ରା ଯୋଜନା ଆବେଦନ ପାଇଁ ଏବଂ ଆଧାର କାର୍ଡ ସଂଶୋଧନ କରାଇବାକୁ ଲୋକମାନେ ମଧ୍ୟ ଦାବି କରିଛନ୍ତି। ଆପଣଙ୍କ ଟିଭି ସ୍କ୍ରିନରେ ଚିତ୍ର ମଧ୍ୟ ରହିଛି ଯେ କେମିତି ଲମ୍ବା ଲାଇନ୍ ଲୋକଙ୍କର ରହୁଛି, ଭିଡ଼ ରହୁଛି ଆଧାର ଅପଡେଟ୍ କରିବା ପାଇଁ। ତେବେ ସିଧାସଳଖ ଆପଣଙ୍କୁ ବାଲେଶ୍ୱର ଏବଂ ଯାଜପୁରକୁ ନେଇଯିବୁ। ଆମ ପ୍ରତିନିଧି ବାଲେଶ୍ୱରରୁ ସୁବର୍ଣ୍ଣା ପରିଡ଼ା ଏବଂ ଯାଜପୁର ଆମ ପ୍ରତିନିଧି ଅନିଲ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସୁବର୍ଣ୍ଣା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ କ'ଣ ସବୁ ଅସୁବିଧାର ସାମ୍ନା କରୁଛନ୍ତି ହିତାଧିକାରୀ ଯେଉଁମାନେ ଆଧାର ଅପଡେଟ୍ କରିବାକୁ ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଭିଡ଼ କେମିତି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଆଧାର ସଂଶୋଧନ କରିବା ଜରୁରୀ ହେଇ ପଡ଼ିଛି, ସେଥିପାଇଁ ଯୋଉ ବାଲେଶ୍ୱର ମୁଖ୍ୟ ଡାକଘର ସାମ୍ନାର ଇଏ ହେଉଛି ଦୃଶ୍ୟ ଯେ ପ୍ରଥମେ ଲୋକମାନେ ରାତି 4ରୁ ଆସୁଥିଲେ, ତେବେ ଏବେ ପରିସ୍ଥିତି ଏମିତି ରହିଛି ଯେ ଗତକାଲି ରାତି 9ଟାରୁ ମଧ୍ୟ ଆସି ଲୋକମାନେ ଧାଡ଼ିରେ ଅପେକ୍ଷା କରୁଛନ୍ତି ବା ସେମାନେ ଫାଟକ ସାମ୍ନାରେ ରାତି ତମାମ ରହିଛନ୍ତି, କିଏ ରେଳ ଷ୍ଟେସନରେ ଅପେକ୍ଷା କରିଛନ୍ତି। ତ ଏଠି କିଛି ଲୋକମାନେ ଦେଖୁଛନ୍ତି, ଉତ୍ତେଜନା ମଧ୍ୟ ଦେଖାଯାଉଛି, ଗଣ୍ଡଗୋଳ ମଧ୍ୟ ହେଇଯାଉଛି, କିନ୍ତୁ ଯେତିକି ଲୋକଙ୍କର ସଂଶୋଧନ ହେଉଛି ତାଠାରୁ ଯଥେଷ୍ଟ ଅଧିକ ଲୋକ ଧାଡ଼ିରେ ଛିଡ଼ା ହେଇଛନ୍ତି। ସେ ଜଣେ ଭାଇ ଅଛନ୍ତି। ଆଚ୍ଛା, ଆପଣମାନେ କେତେବେଳେ ଆସିଛନ୍ତି ରାତିରେ? ଆପଣ କାଲି କେତେବେଳେ ଆସିଲେଣି?
ରାତି 2ଟା। ରାତି 2ଟା।
ଦିଟାରୁ ଦିଦି ଆସେ, ଦିଟାରୁ, ଦିଟା ଆଜ୍ଞା।
3 ଦିନ ଫେରିଲା ପରେ ରାତି 2ଟାରୁ ଆସିଛି।
ତ ଆସିକି ତ ଫାଟକ ବନ୍ଦ ଥିଲା, କୋଉଠି ଅପେକ୍ଷା କଲେ?
ବାଇରେ।
ରାତି ସାରା ବାହାରେ?
ହଁ।
କୋଉଠୁ ଆସୁଛନ୍ତି ଆପଣ?
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର।
ନୀଳଗିରି। ହଁ, ନା, ଆମେ 2 ଜଣ।
ଆହୁରି ତ ରାତିର ଯୋଉ ସାମ୍ନାରେ ଯାଉଛନ୍ତି, ସେଠି 9ରୁ ଆସିବା କଥା।
ଆମେ ରାତି 9ରୁ ଆଇଛୁ।
ଖନ୍ତାପଡ଼ା କୁଳିଙ୍ଗା, ଆମ ଖନ୍ତାପଡ଼ା କୁଳିଆ।
ଖନ୍ତାପଡ଼ା କୁଳିଙ୍ଗା।
ବାହାରେ ଅପେକ୍ଷା କରିଥିଲେ।
ତ ତା ସତ୍ତ୍ୱେ ମଧ୍ୟ ଏତେ ଲୋକ ଆପଣଙ୍କ ଆଗରେ ଅଛନ୍ତି।
ଆଜ୍ଞା, ଆମେ ଏଠି 2ଟା ବାଜିତେ 10 ମିନିଟ୍ ଥିଲା, ଆମେ ଆସିକି ପହଞ୍ଚିଲୁ ଏଠି। ଆସିବା
ହେଇଗଲି।
ରାତି 2ଟାରେ ପହଞ୍ଚିବା ବେଳକୁ ଦେଖୁଛନ୍ତି, ମୁକେଶ ପ୍ରତିକ୍ରିୟା ଶୁଣୁଥିଲେ ଯେ ରାତି 2ଟାରେ ପହଞ୍ଚିଲା ବେଳକୁ ମଧ୍ୟ ଭିଡ଼ ହେଇଗଲାଣି। ଏବଂ ଦେଖନ୍ତୁ ଯୋଉଭଳି ଭାବରେ ଧାଡ଼ି ହୋଇଛି, ଏ ଧାଡ଼ି ସରିବାର ନାମ ମଧ୍ୟ ନାହିଁ। ଏବଂ ଏଇ ପୋଷ୍ଟ ଅଫିସରେ ପ୍ରତ୍ୟେକ ଦିନ 40ରୁ 50 ଜଣଙ୍କର ସଂଶୋଧନ କରାଯାଉଛି, କିନ୍ତୁ ଲୋକମାନେ ଆସୁଛନ୍ତି, ଶତାଧିକ ଲୋକ ଆସୁଛନ୍ତି ଏବଂ ପ୍ରତ୍ୟେକ ଦିନ ଫେରୁଛନ୍ତି। ଏ ଯେତିକି ବି ଲୋକମାନେ ଛିଡ଼ା ହେଇଛନ୍ତି, ସେମାନେ ପ୍ରତ୍ୟେକ ଦିନ ପ୍ରାୟତଃ ଫେରି ଯାଇଛନ୍ତି। ସେଥିପାଇଁ କେମିତି ଆଗୁଆ ଆସିବେ, ଆଗୁଆ ସଂଶୋଧନ କରିବେ, ତଥାପି ସେମାନଙ୍କ ଧାଡ଼ି ପଡୁନି ଏବଂ ଯୋଉ ଧାଡ଼ି ରହିଛି ଏ ଧାଡ଼ି ସରିବାର ନାମ ମଧ୍ୟ ରହୁନି। ତ ଆପଣ କେତେବେଳେ ଆସିଲେଣି?
ରାତି 2ଟାରୁ।
ଆପଣ ରାତି 2ଟାରୁ?
ରାତି 2ଟାରୁ। ଆଉ ରାତି 2ଟାରୁ ଆଇଲେନି ଆମେ।
2ଟାରୁ ଆସିଲୁନି ଆମେ, ରାତି 2ଟାରୁ ଆସିକି ଲାଇନ।
ଆପଣଙ୍କର ଆଧାର ସମସ୍ୟା?
ଆଜ୍ଞା।
ଆଗରୁ ସଂଶୋଧନ କରିନଥିଲେ?
ନା, ଆଗରୁ ଏମିତି କିଛି ଅପଡେଟ୍ ଦେଇନଥିଲେ ମ୍ୟାଡମ, ସେମିତି ଆମେ ଆସିନଥିଲୁ। ଏବେ ସଡନଲି ଅପଡେଟ୍ ପକେଇଲେ ବୋଲି ଆମେ।
ଆପଣଙ୍କ ଅଞ୍ଚଳରେ ବା ଆଖପାଖ କୌଣସି ସ୍ଥାନରେ?
ନା, ହଉନି।
2ଟା ମଣିଷ ଯେ ସେଠି ଠିଆ ହେଇକି ଯେ ପଶୁଛନ୍ତି।
3 ଦିନ ହେଲାଣି ଗଲେଣି।
ପ୍ରତ୍ୟେକ ଦିନ ଆସୁଛନ୍ତି?
ଆଜ୍ଞା, ପ୍ରତିଦିନ ଆସୁଛେ, ପଳେଇ ଯାଉଛେ।
700-800 ଟଙ୍କା ଦେଇ ଭଡ଼ା କରିକି ଆଉଛେ। ଆଉ ଫୁଲାଡ଼ିରୁ 700 ଟଙ୍କା ଭଡ଼ା ନବ, ଟେମ୍ପୁ କରିକି ଆସୁଛେ। ଆସିକି ରାତି 2ଟାରୁ ଆସିକି ବସେ, ତେବେ କି ଆମେ ଲାଇନ୍ ପାଉନି।
ମାନେ ପୁରା ରାତି
ଗଲେ ଆଜି ବି ଘୁରିକି ଯିବେ, ପରଦିନ ବି ଘୁରିକି ଗଲେ।
ମାନେ ଆଗରେ ଯୋଉମାନେ ବି ରହିଛନ୍ତି ରାତି 2ଟାରୁ ଆସିକି ବି ମାନେ ଏଇଠି ପାଖାପାଖି 50 ଜଣ ସିରିଆଲ ହେଇଗଲେ।
ସେମାନେ ପଛରେ ଆସିଥିଲେ।
ଆସିକି ଛିଡା ହେଇଛୁ, କିନ୍ତୁ ଲାଇନ ହିଁ ନାହିଁ। ଲାଇନ ପାଇଲାକୁ ଠେଲି ପେଲିକି କାଢି ଦଉଛନ୍ତି। ଅଖିଆ ଅପିଆ ଆସିକି ଛିଡା ହେଇଛୁ, କିନ୍ତୁ ଲାଇନ ନାହିଁ। ମାନେ ଯୋଉମାନେ ପଛରେ ଆସୁଛନ୍ତି ସିଏ ପେଲିକି ଆଗୁଆ ଭର୍ତ୍ତି ହେଇଯାଉଛନ୍ତି, ଯୋଉମାନେ ଆଗରେ ଆସୁଛନ୍ତି ସିଏ ଛିଡା ହେଇଛନ୍ତି।
ତ ନିହାତି କୋଉଠି ନା କୋଉଠି ଗୋଟେ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁଛି। ଆମେ ଦେଖୁଛନ୍ତି ଯୋଉଭଳି ଭାବରେ ଧାଡ଼ିରେ ଲୋକମାନେ ଛିଡା ହେଇଛନ୍ତି। ଆପଣ ଦେଖୁଛନ୍ତି ଗୋଟେ ପଟେ ଯୋଉ ବର୍ତ୍ତମାନ ଗେଟ୍ ଖୋଲା ହେଇଛି, ଗେଟ୍ ଖୋଲିବା ପରେ ମଧ୍ୟ ଗେଟ୍ ମୁଖ୍ୟ ଦ୍ୱାର ପାଖରେ କିଭଳି ଭାବରେ ବର୍ତ୍ତମାନ ସେଠାରେ ମଧ୍ୟ ଗଣ୍ଡଗୋଳ ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଲାଣି। କିଏ ଆଗେ ଯିବ, କିଏ ପ୍ରଥମେ ଯିବ, କାରଣ ସମସ୍ତେ ରାତି ଅନିଦ୍ରା, ସମସ୍ତେ ସଂଘର୍ଷ କରୁଛନ୍ତି ଏଇ ଯୋଉ କରେକ୍ସନ କରିବା ପାଇଁ। ଏବଂ ଯେତେବେଳେ ଗତକାଲି ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ ଏ ସମ୍ପର୍କରେ ଯୋଗାଯୋଗ କରିଥିଲୁ, ତାଙ୍କର କହିବା ମୁତାବକ ଯେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସଂଶୋଧନ କେନ୍ଦ୍ର ଖୋଲାଯିବ ଏବଂ କେଉଁଠି ଖୋଲାଯିବ।
କୋଉ ଜାଗାରେ ଖୋଲାଯିବ ଆଜି ମଧ୍ୟ ତା ସ୍ପଷ୍ଟୋକ୍ତି ରଖିବେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଅବଗତ କରିବେ।
ଓକେ,
କିନ୍ତୁ ଦେଖନ୍ତୁ, ଲୋକମାନେ କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଆଜିଠୁ ଯେତେବେଳେ ସୁଭଦ୍ରା ଯୋଜନାର ଫର୍ମ ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଯିବ, ତେଣୁ ତା ପୂର୍ବରୁ କିଭଳି ଭାବରେ ସେମାନେ ସେମାନଙ୍କର ଆଧାର ସଂଶୋଧନ କରିବେ, ଆଧାର ଠିକ ନଥିଲେ ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ ନାହିଁ।
ନିହାତି ଭାବରେ ସୁମନା, ଆମେ ଲମ୍ବା ଲାଇନ ମଧ୍ୟ ଦେଖୁଛୁ ଲୋକଙ୍କ ଭିତରେ ଆଧାର ସଂଶୋଧନ କରିବା ପାଇଁ ଏବଂ ବର୍ତ୍ତମାନ ସମୟରେ ଟିକେ ଯାଜପୁର ମଧ୍ୟ ଯିବା।
ତେଣୁ ଇଏ ଦିନକୁ ଦିନ ବିକଳ ଚିତ୍ର ଦେଖିବା ପାଇଁ ମିଳୁଛି ଆଧାର କେନ୍ଦ୍ର ସାମ୍ନାରେ।
ଆମ ପ୍ରତିନିଧି ଅନିଲ ମଧ୍ୟ ଯାଜପୁର ଆମ ସହିତ ରହିଛନ୍ତି। ଅନିଲ, ଯାଜପୁର ଚିତ୍ର ଟିକେ ଦେଖାନ୍ତୁ, ସେଠି ବି ସମାନ ଚିତ୍ର କି ଲୋକମାନେ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି କି, କଣ କଣ ଅସୁବିଧାର ସବୁ ସାମ୍ନା କରିବାକୁ ପଡୁଛି?
ଦେଖନ୍ତୁ ମୁଖ୍ୟ, ଯେହେତୁ ଆଜି ସୁଭଦ୍ରା ଯୋଜନାର ପଞ୍ଜୀକରଣ ଆରମ୍ଭ ହେଉଛି, ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେଉଛି, ଆମେ ଅଛୁ ଯାଜପୁର ମୁଖ୍ୟ ଡାକଘର ସମ୍ମୁଖର ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ମହିଳା ସକାଳୁ ଯଦି କହିବା ମହିଳାମାନଙ୍କର ଭିଡ଼ ଲାଗି ରହିଛି, କାରଣ ଦୁଇଟି କାର୍ଯ୍ୟ ପାଇଁ ସେମାନେ ଆସୁଛନ୍ତି। ଗୋଟିଏ ଆଧାର ସଂଶୋଧନ ଯେଉଁ ଦୁଇଟି କାର୍ଯ୍ୟ ରହିଛି, ଗୋଟେ ସୁଭଦ୍ରା ଯୋଜନା ପାଇଁ ଆଉ ଗୋଟେ ରାସନ କାର୍ଡର ଯେଉଁ ପଞ୍ଜୀକରଣ ପାଇଁ, ସେ ଦୁଇଟି କାରଣ ପାଇଁ ମହିଳାମାନଙ୍କର ଭିଡ଼ ଲାଗିଛି। ଯଦି କହିବା ଭୋରୁ ଭୋରୁ ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଏଠାରେ ଭିଡ଼ ଲଗେଇଛନ୍ତି ଏବଂ ଯଦି କହିବା ଦିନ 10ଟାରେ ଯେତେବେଳେ କାର୍ଯ୍ୟାଳୟ ଖୋଲିବ, ସେ 3 ଘଣ୍ଟା ପୂର୍ବରୁ ମହିଳାମାନେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଖରାରେ ମଧ୍ୟ ଛିଡ଼ା ହେଇଛନ୍ତି। ଆପଣ ଆସନ୍ତାକାଲି ଯେଉଁମାନେ ଗତକାଲି ଆସି ଫେରିକି ଯାଇଛନ୍ତି ସେମାନେ ମଧ୍ୟ ନମ୍ବର କରିଛନ୍ତି, ସେମାନେ ଆଗେ ତାଙ୍କର ପଞ୍ଜୀକରଣ କରିବେ ଆଉ ଯେଉଁମାନେ ଆଜି ଆସିଛନ୍ତି ସେମାନଙ୍କ ମଧ୍ୟ ବିଳମ୍ବ ହେବ। ଆମ ସହିତ ଅଛନ୍ତି, ଦେଖନ୍ତୁ କେତେ ମହିଳାମାନଙ୍କର ଭିଡ଼ ରହିଛି, ସେମାନେ ଏଠି ଭିଡ଼ ଲଗେଇଛନ୍ତି, ଛୋଟ ଛୁଆମାନଙ୍କୁ ମଧ୍ୟ ନେଇକି ଆସିଛନ୍ତି। ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା, କ'ଣ ପାଇଁ ଆସିଛନ୍ତି ଆଜି, କ'ଣ ପାଇଁ ଆସିଛନ୍ତି ମା?
ସୁଭଦ୍ରା ଯୋଜନା ପାଇଁ ଆସିଛୁ। ଫିଙ୍ଗର ପ୍ରିଣ୍ଟ ନେବ, ତାପରେ ହେଉଛି ଆଧାର ଲିଙ୍କ ହେବ ଆଉ।
ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ନା, ପୁଅର ହେଉଛି ଆଧାର କାର୍ଡ଼ରେ ଭୁଲ ଅଛି, ସେ କଲେକ୍ସନ୍ ହେବ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଆପଣ କ'ଣ ପାଇଁ ଆସିଛନ୍ତି ଆଉ ଭିଡ଼ରେ ଠିଆ ହେଇଛନ୍ତି?
ଆଜ୍ଞା, ମୋ ପୁଅର ଆଧାରଟା ଅପଡ଼େଟ୍ ହେଇନି ତ ଅପଡ଼େଟ୍ କରିବା ପାଇଁ ଆସିଥିଲି। ଦଶରଥପୁର ଆମ ଘର। ମୁଁ ସେଇଥିପାଇଁ ଆସିଛି। ଅସୁବିଧା ହେଲାଣି, 2-3 ଥର ବି ଆସିକି ଫେରିଗଲୁ। ପ୍ରବଳ ଲୋକ, ବହୁତ ଭିଡ଼ରେ ଖରାରେ ଆସିକି ଠିଆ ହେଉଛୁ, ପୁଣି ଫେରିକି ଯାଉଛୁ, ପୁଣି ଆଜି ଆସିଛୁ। ଏଇଆ ଆଉ କ'ଣ।
ନିଶ୍ଚିତ ଭାବରେ ଦେଖୁଥିଲେ ଆପଣ ଯେଉଁ ଦୂର ଦୂରାନ୍ତର ଲୋକମାନଙ୍କୁ ନେଇକି ଆସୁଛନ୍ତି, ମହିଳାମାନଙ୍କୁ ଯେଉଁ ଲମ୍ବା ଲାଇନ୍ ଲାଗୁଛି, ଖରା ମଧ୍ୟ ହେଉଛି, ଆଉ 3 ଘଣ୍ଟା ଅପେକ୍ଷା କରିବାକୁ ବର୍ତ୍ତମାନ ପଡ଼ିବ କାର୍ଯ୍ୟାଳୟ ଖୋଲିବା ପାଇଁ, କ'ଣ ଦେଖୁଛନ୍ତି ସମସ୍ୟା?
କ'ଣ ଦେଖିବୁ ଆଉ ତ ଏଠି ତ କିଛି କହିହେବନି ନା ଏମାନଙ୍କୁ। ଆସି 7ଟା ବାଜିଲାଣି, ଏପର୍ଯ୍ୟନ୍ତ ଖୋଲା ହେଇନି। ଆଉ କ'ଣ କହିବୁ ଏମାନଙ୍କୁ? ବହୁତ ଅସୁବିଧା। ମୁଁ ଯାଜପୁର ରୋଡ଼ରୁ ଆସିଛି ଆଉ ଆସିକିରି ଏଠି ଠିଆ ହେଇଛି ସକାଳ 7ଟାରୁ ଖୋଲିବେ ବୋଲି, ଏପର୍ଯ୍ୟନ୍ତ ଖୋଲିନାହାନ୍ତି। ମୁଁ ସକାଳ 6ଟାରୁ ଆସିକି ଠିଆ ହେଇଛି ଏଠି।
ନିଶ୍ଚିତ ଭାବରେ ଆପଣ କ'ଣ ପାଇଁ ଆସିଛନ୍ତି ଆଉ ଯେଉଁ ଭିଡ଼ ଲମ୍ବା ଲାଇନ୍ ଦେଖୁଛନ୍ତି, କ'ଣ କହିବେ, କ'ଣ ପାଇଁ ଆସିଛନ୍ତି?
ମୋ ଆଧାର କାର୍ଡ଼ଟା ଇଏ କରିବା ପାଇଁ, କରେକ୍ସନ୍ କରିବା ପାଇଁ ଆସିଛି ଆଉ।
ସୁଭଦ୍ରା ଯୋଜନା ପାଇଁ
ଆଜ୍ଞା।
ଯେଉଁ ଲମ୍ବା ଲାଇନ୍ ଲାଗିଛି, କେମିତି କ'ଣ କରିବେ?
ଲାଇନରେ ରହି କରିବା ପାଇଁ ପଡ଼ିବ ଆଉ।
ନିଶ୍ଚିତ ଭାବରେ ଭାଇ, କ'ଣ ସମସ୍ୟା ଦେଖୁଛନ୍ତି ଯେଉଁ ମହିଳାମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି?
ସମସ୍ୟା ତ ବହୁତ, ତ ଲାଇନରେ ରହିବାକୁ ପଡ଼ୁଛି, ଖରା ହେଉଛି, ବହୁତ ସମସ୍ୟା।
ଦେଖୁଥିଲେ ମୁଖ୍ୟ, ନିଶ୍ଚିତ ଭାବରେ ଯେଉଁ ମହିଳାମାନଙ୍କର ଭିଡ଼ ରହିଛି ଏବଂ ତାଙ୍କ ସହିତ ଯେଉଁ ପରିବାରର ସଦସ୍ୟ ଆସୁଛନ୍ତି ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ବର୍ତ୍ତମାନ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ଓକେ, ନିହାତି ଭାବରେ ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଗୋଟେ ଗୋଟେ ଲୋକଙ୍କ ଭିତରେ ସୁଭଦ୍ରା ଯୋଜନାକୁ ନେଇକି ଉତ୍ସାହ ମଧ୍ୟ ରହିଛି, କିନ୍ତୁ ଆଧାର ସଂଶୋଧନ ପାଇଁ ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି।
ମୁକେଶ।
ବାଲେଶ୍ୱରରୁ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ ଯେ ରାତି 2ଟାରୁ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି ଯେ ଯେତେବେଳେ କେନ୍ଦ୍ର ଖୋଲିବ ଏବଂ ସେମାନେ ଆଧାର ସଂଶୋଧନ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ସୁମନା ଏବଂ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ।